ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ରକ୍ତଚାପ ପାଇଁ ରାମବାଣ ଲବଙ୍ଗ, ଜାଣନ୍ତୁ କ'ଣ ମିଳିବ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରକ୍ତଚାପ ରୋଗୀଙ୍କ ପାଇଁ ଲବଙ୍ଗ ବେଶ ଲାଭଦାୟକ ହୋଇଥାଏ। ଲବଙ୍ଗରେ ମିଳୁଥିବା ଏକାଧିକ ଲାଭ ମିଳିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସୁଗାର ଥିବା ରୋଗୀମାନେ ଏହାକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ଯାହା ହେଉ, ଚିନି ରୋଗୀଙ୍କ ଖାଦ୍ୟ ବହୁତ ସରଳ ଏବଂ ଯଦି ଏଥିରେ ଲବଙ୍ଗ ଭଳି ମସଲା ବ୍ୟବହାର କରାଯାଏ, ତେବେ ଟିକିଏ ସ୍ୱାଦ ମଧ୍ୟ ବଢ଼ିପାରେ। ଆହୁରି ମଧ୍ୟ ଲବଙ୍ଗର ଉପକାର ମଧ୍ୟ ମିଳିପାରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଉଚ୍ଚ ରକ୍ତଚାପରେ ଶର୍କରା ହେତୁ ପ୍ରତିବର୍ଷ 3.4 ନିୟୁତ ମୃତ୍ୟୁ ଘଟିଥାଏ। ଭାରତରେ ମଧୁମେହ ରୋଗୀମାନେ କ୍ରମାଗତ ଭାବେ ବୃଦ୍ଧି ପାଉଛନ୍ତି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଏବଂ ଖରାପ ଜୀବନଶୈଳୀ ହେତୁ ଚିନି ଏବଂ ମଧୁମେହ ରୋଗ ଦ୍ରୁତ ଗତିରେ ବଢ଼ୁଛି। ସୁଗାର ସବୁଠାରୁ ବଡ଼ କାରଣ ହେଉଛି ମୋଟାପଣ ଏବଂ ଅଧିକ ଓଜନ। ସୁସ୍ଥ ଖାଇବା ଏବଂ ପ୍ରତିଦିନ ବ୍ୟାୟାମ କରି ସୁଗାର ସ୍ତର ନିୟନ୍ତ୍ରଣ କରାଯାଇପାରିବ। ଯଦି ଆପଣ ଜଣେ ସୁଗାର ରୋଗୀ ଏବଂ ଆପଣଙ୍କର ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଆପଣ ନିଜ ଖାଦ୍ୟରେ ଲବଙ୍ଗ ଅନ୍ତର୍ଭୁକ୍ତ କରିବେ। ସୁଗାର ରୋଗୀଙ୍କ ପାଇଁ ଲବଙ୍ଗର ଉପକାର କ'ଣ ଜାଣିବା। ଲବଙ୍ଗରେ ନାଇଜେରିସିନ୍ ନାମକ ଏକ ଯୌଗିକ ଉପାଦାନ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଏହା ଶରୀରର କୋଷକୁ ମଜବୁତ କରେ ଏବଂ ଇନ୍ସୁଲିନ୍ ବୃଦ୍ଧିରେ ସାହାଯ୍ୟ କରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ସହାୟକ ହୋଇଥାଏ। ଲବଙ୍ଗରେ ସୁଗର ନିୟନ୍ତ୍ରଣ କରିବାର ଗୁଣ ଅଛି। ଲବଙ୍ଗ ତେଲ ବ୍ୟବହାର କରିବା ଦ୍ୱାରା ଇନ୍ସୁଲିନ୍ ଏବଂ ଗ୍ଲୁକୋଜ୍ ବଢ଼ିଥାଏ। ଲବଙ୍ଗରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ପାଚନ କ୍ରିୟାକୁ ମଜବୁତ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ, ଯାହା ଇନ୍ସୁଲିନ୍ ଉତ୍ପାଦନ ପାଇଁ ମୁଖ୍ୟତଃ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।